ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ସାରଙ୍ଗ ଆଉ ସାରଙ୍କରଣ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କୁ ବୁଲେଇ ନେବୁ ପୁରୀ। ରଥଯାତ୍ରା ହେଉ କିମ୍ବା କୌଣସି ଫେଷ୍ଟିଭାଲ ହେଉ, ପୁରୀ ସମସ୍ତେ ଆସିବାକୁ ଭଲ ପାଆନ୍ତି। ତ କେତେ ପଇସା ଏଠି ଖର୍ଚ୍ଚ ହୁଏ ପୁରୀ ଗଲେ, ହୋଟେଲ ପ୍ରାଇସ୍ କେତେ, କ'ଣ ଦେଖିବେ ସେଠି, କେଉଁଠି ବୁଲିବେ, ଟୋଟାଲ ଫୁଲ୍ ଇନଫର୍ମେସନ୍ ଡିଟେଲ୍ ଦେବୁ ଆମର ଏଇ ଗୋଟିଏ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ଭୁବନେଶ୍ୱରର ରେଲୱେ ଷ୍ଟେସନକୁ ଯିବା। ଆଉ ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେଖିପାରୁଥିବେ ପଛରେ ମୋ ରେଲୱେ ଷ୍ଟେସନ ଭୁବନେଶ୍ୱରର। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଚାଲନ୍ତୁ ଫଟାଫଟ ଭିତରକୁ ଯିବା ଆଉ ଟିକେଟ୍ କରିଦେବା। ତ ଟିକେଟ୍ କଲା ପରେ ପୁରୀକୁ ଯାତ୍ରା କରିବା। ଫାଇନାଲ 55 ଟଙ୍କା ପଡ଼ିଲା। ତ ଟ୍ରେନ୍ ବି ଲାଗିଯାଇଛି, ଚାଲନ୍ତୁ ଭିତରକୁ ଯିବା। ଆମେ ଟ୍ରେନ୍ ଭିତରେ ପଶିଗଲୁ, ଏବେ ସିଟ୍ଟିକୁ ଖୋଜିବା। ପୁରା ଫାଙ୍କା ଅଛି, ଯୋଉଠି ପାଇବେ ସେଇଠି ବସିପାରିବେ। ଆଉ ଫେଷ୍ଟିଭାଲ ଟାଇମ୍ରେ ବହୁତ ଭିଡ଼ ରୁହେ। 55 ଟଙ୍କାରେ ମାତ୍ର ଟିକେଟ୍ ହେଇଗଲା। ଯଦି ଆପଣ ନର୍ମାଲରେ ଯାଉଛନ୍ତି, 40 ଟଙ୍କାରେ ହେଇଯିବ। ଏ ଏକ୍ସପ୍ରେସ୍, ସେଥିପାଇଁ 55 ଟଙ୍କା ଖର୍ଚ୍ଚ ହେଲା। ଟ୍ରେନ୍ରେ ଏଥିପାଇଁ ଯାତ୍ରା କରେ ଏଇ ଫେସିଲିଟି। ଭାଇ, ବସ୍ରେ ତ ଏଇ ଫେସିଲିଟି ମିଳିବନି ନା। କମ୍ ସେ କମ୍ ଚାର୍ଜ ଟିକେ ବସେଇ ପାରିବେ। ଆପଣ ଦୂର ବାଟ ଯାଉଛନ୍ତି, ଚାର୍ଜ ନିହାତି ଆବଶ୍ୟକ ପଡ଼ିବ। ତ ଚାର୍ଜିଂ ପଏଣ୍ଟ ରହୁଛି ଆମର ଝରକା ପାଖରେ, ଆପଣ ଚାର୍ଜିଂ ବସେଇ ପାରିବେ ମୋବାଇଲ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ ଆଉ ସନ୍ଧ୍ୟା ବି ହେଇଯାଇଛି। ବହୁତ ଲେଟ୍ ଥିଲା, ଯେଉଁ ଆକ୍ସିଡେଣ୍ଟ କାରଣରୁ ଟିକେ ରେଲୱେ କାମ ଚାଲୁଛି, ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା ଏବେ ବାହାରକୁ ଆଉ ସେଠୁ ଅଟୋରେ ଯିବା, କୋଉଠି ହୋଟେଲ ନେବା, ବିଚ୍ର ମଜା ନେବା। ତ ଦେଖିପାରୁଛନ୍ତି କେତେ ଲୋକ ରାତିରେ ଏଠି ରହୁଛନ୍ତି ଯିବା ପାଇଁ ନିଜ ଗନ୍ତବ୍ୟ ସ୍ଥଳ। ବହୁତ ରାତି ହେଇଗଲା। ଭାବୁଥିଲି ଦିନରେ ହେଇଯିବ ବୋଲି କାମ, କିନ୍ତୁ ରାତି ହେଇଗଲା। ଦେଖିବା ଯିବା। ଆମେ ବାହାରକୁ ଆସିଛୁ, ଦେଖନ୍ତୁ ଅଟୋ ଷ୍ଟାଣ୍ଡ ଅଛି। ଟୋଟାଲି ଏଇ ଏରିଆ ଟୋଟାଲି ଅଟୋ ଷ୍ଟାଣ୍ଡ। ଆପଣ ବେହତର ହେବ ଏଠୁ ଅଟୋରେ ନ ଯାଇକି ଆଗକୁ ଟିକେ ଚାଲିକି ପଳାନ୍ତୁ, କାହିଁକିନା ପ୍ରାଇସ୍ କମ୍ ପଡ଼ିବ ଆପଣଙ୍କୁ। ଯଦି ଏଠୁ ଯିବେ, ଆପଣଙ୍କୁ ପ୍ରାଇସ୍ ଅଧିକ ପଡ଼ିବ। ତ ଆମେ ଆଗକୁ ଯିବା। ଏଇଟା ହେଉଛି ମେନ୍ ରୋଡ଼ ଆଉ ଏଇଠୁ ହିଁ ଆପଣ ଅଟୋ ନେଇକି ଯୁଆଡ଼େ ଯିବା କଥା ଯାଇପାରିବେ। ତ ଯଦି ଆପଣ ହୋଟେଲ ନେବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ହୋଟେଲ ନେଇପାରିବେ। ଆଉ ଯଦି ବୁଲାବୁଲି କରିବାକୁ ଚାହୁଁଛନ୍ତି, ବୁଲାବୁଲି କରିକି ଆସନ୍ତୁ, ତାପରେ ହୋଟେଲ ବୁକ୍ କରିବେ।
ହେଲେ ଆମେ ପହଞ୍ଚିଗଲୁ ପୁରୀ ବେଳାଭୂମିରେ। 20 ଟଙ୍କା ରେଲୱେ ଷ୍ଟେସନରୁ। ତ ତାପରେ ରୁମ୍ ବୁକ୍ କରିବା, ତାପରେ ମନ୍ଦିରକୁ ଯିବା। ବହୁତ ପ୍ରକାର ପ୍ରକ୍ରିୟା ଅଛି। ତ ରାତିରେ କ'ଣ ଦେଖିବେ, ଚାଲନ୍ତୁ ଭିତରକୁ ଯିବା ଦେଖିବା। ବହୁତ ଥଣ୍ଡା ହାୱା ହେଉଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ରାତିରେ ତ ଗାଧୁଆ ପାଧୁଆ ସିଷ୍ଟମ୍ ହେଇପାରିବନି, ଯାହା କାଲି ପୁରା ଭିଡ଼ିଓରେ ଆସିବ। ତଥାପି ସନ୍ଧ୍ୟାବେଳେ ଟିକେ ଟିକେ ଗହଳି ଅଛି। ସବୁ ବହୁତ ପ୍ରକାର ଅଛି। ଆପଣ ଯେତେବେଳେ ଦିନ ବେଳେ ଆସିବେ କରିନେବେ, କିମ୍ବା ଯଦି ରହୁଛନ୍ତି ସକାଳୁ ଆଉ 4ଟା ବେଳେ ଆସନ୍ତୁ, ପୁରୀର ମଜା ନିଅନ୍ତୁ। ତଥାପି ରାତିରେ ବି ବହୁତ ମଜା ନେଉଛନ୍ତି। ଝାଲମୁଢ଼ିର ମଜା ଆଉ ପୁଣି ରାତି ଜରୁର ଆସନ୍ତୁ, ଏନ୍ଜୟ କରନ୍ତୁ ଭରପୁର। ତାପରେ ଆହୁରି ମନ୍ଦିର ଯିବାର ଅଛି। ଆଗ ଦେଖିବା ହୋଟେଲ ପ୍ରାଇସ୍ଟା କେତେ କ'ଣ ଅଛି, ହୋଟେଲ ବୁକିଂ କରିଦେବା, ତାପରେ ମନ୍ଦିର ଯିବା। ଆଉ ତ ବିଚ୍ରେ ବୁଲାବୁଲି ସରିଗଲା। ଏବେ ଯିବା ହୋଟେଲ ଦେଖିବା କିମ୍ବା ମନ୍ଦିରକୁ ଯିବା, କାହିଁକିନା ମନ୍ଦିରକୁ ତ ଏବେ ଗଲେ କିଛି ଲାଭ ହେବନି, କାହିଁକିନା ଜଗନ୍ନାଥ ଅନଶନରେ ଥିବେ। ମନ୍ଦିର ବର୍ତ୍ତମାନ ଆପଣ ଦର୍ଶନ କରିପାରିବେନି। ଆଜି କ'ଣ, ରଥଯାତ୍ରା ନ ସରିଲା ପର୍ଯ୍ୟନ୍ତ ଆପଣ ଦର୍ଶନ କରିପାରିବେନି। ତ ଚାଲନ୍ତୁ ଦେଖିବା। ଏ ଟୋଟାଲି ହୋଟେଲ ଏରିଆ ଦେଖିପାରୁଥିବେ। ଏଠି ଛୋଟ ବଡ଼ ସବୁ ପ୍ରକାର ହୋଟେଲ ଆପଣମାନଙ୍କୁ ମିଳିବ। ମୋ ପଛକରେ ଦେଖିପାରୁଥିବେ। ଯାହାର ଯେଉଁ ମୁତାବକ ପ୍ରାଇସ୍, ସେଇ ଅନୁସାରେ ଆପଣ ବୁକ୍ କରିବେ ହୋଟେଲ। ତ ଚାଲନ୍ତୁ, ଆମେ ଯେଉଁଟା ବୁକ୍ କରିବା କେତେ ପଇସା ପଡ଼ିବ, କାହିଁକିନା ଆମେ ସିଙ୍ଗିଲି, ବେଶୀ କଷ୍ଟଲି ଆମର ଆବଶ୍ୟକ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା।
ମତେ କହିବ ଗଲେ ରଜ ଆସିବିନି, ବୁଝିଲ ନା?
ଫାଙ୍କା ଅଛି ତ?
ଆଧାର, ଭୋଟର, ଡିଏଲ କିଛି ରଖିନାହାନ୍ତି?
ପ୍ୟାନ୍ କାର୍ଡ଼ଟା।
ଆଧାର, ଭୋଟର, ଡିଏଲ କିଛି।
ମୁଁ ମଗେଇଛି। ତ ଫାଇନାଲି ଆମେ ରୁମ୍ ନେଇଯାଇଛୁ। ଆପଣମାନେ ଜାଣିବାକୁ ଉତାବଲା ହେଉଥିବେ କି ହୋଟେଲର ପ୍ରାଇସ୍ କେତେ। ତ ନର୍ମାଲ ଏମିତି ଯଦି ଆପଣ ଏଇ ହୋଟେଲ ଦେଖନ୍ତୁ, ମୁଁ ଏକା ନେଇଛି। ଏଟା ଆପଣ ଆରାମସେ ତିନି ଚାରି ଜଣ ଆସିପାରିବେ, ରହିପାରିବେ କିମ୍ବା ଫ୍ୟାମିଲି ଆସିକି ରହିପାରିବେ। ଆପଣମାନଙ୍କୁ ମାତ୍ର ମାତ୍ର 500 ଟଙ୍କା ପଡ଼ିବ, ମାନେ ପର ଡେ 500 ଟଙ୍କା। ଆପଣ ଯେତିକି ଦିନ ରହିବେ, ଯଦି ଆପଣ 600, 700, 1000, 5000, 10,000, ଯେମିତି ହୋଟେଲ ବି ନେଇପାରିବେ। କିନ୍ତୁ ଆମେ ସିଙ୍ଗଲ, କିଛି ଆବଶ୍ୟକ ନାହିଁ, ଗୋଟିଏ ବେଡ୍ ବାସ୍। ଆଉ ପାଖରେ ଲାଟ୍ରିନ୍ ବାଥରୁମ୍ ବି ଅଛି, ଟେନସନ୍ କିଛି ନାହିଁ। ଇଏ ଦେଖନ୍ତୁ, ବହୁତ ଭଲ ରୁମ୍ଟେ, ମୋ ପାଇଁ ସିଙ୍ଗଲ ପାଇଁ ବେଟର, ଆରାମ। ରୁମ୍ ନେବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ଆପଣମାନଙ୍କୁ କହିବୁ, ଯେତେବେଳେ ବି ପୁରୀ ଆସୁଛନ୍ତି କି ପୁରୀରେ ରହିବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡ଼ଟି ନିଶ୍ଚିନ୍ତ ଧରିକି ଆସନ୍ତୁ, ନହେଲେ ଆମ ଭଳି ହଇରାଣ ହେବେ। ଭାଇଙ୍କୁ ମୁଁ କହିଲି ବ୍ଲଗିଂ କରୁଛି, ସେଥିପାଇଁ ରିକ୍ୱେଷ୍ଟ କରିବାରୁ ସେ ମୋର ପ୍ୟାନ୍ କାର୍ଡ଼ରେ କରିଦେଲେ। କିନ୍ତୁ ଇଏ ଆକ୍ଟିଭ ନୁହଁ, କେବଳ ଆଧାର କାର୍ଡ଼ ଆକ୍ଟିଭ। ପଛରେ ମୁଁ ଘରେ ଫୋନ କରିକି ଆଧାର କାର୍ଡ଼ର ନମ୍ବରଟି ମଗେଇଥିଲି। ତ ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଆସୁଛନ୍ତି, ହୋଟେଲରେ ରହିବା ପାଇଁ ଆଧାର କାର୍ଡ଼ ନିହାତି ଆଣନ୍ତୁ, ନହେଲେ ହୋଟେଲ ନେବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହେଇଯିବ। ତ ଏବେ ଟିକେ ଫ୍ରେଶ ଫ୍ରାଶ ହେଇଯିବା, ତାପରେ ମନ୍ଦିର ଆଡ଼େ ଯିବା। ଟାଇମ୍ ବି ବେଶୀ ହେଇନି, 8ଟା ହେଇଛି। ମନ୍ଦିର ଆଡ଼େ ଯିବା, ସିଆଡ଼େ ଖାଇଦେଇକି ଆସିବା। ଆଉ